କଳାହାଣ୍ଡିର ଆଦିବାସୀଙ୍କ ଭିନ୍ନ ପରମ୍ପରା ଟୋକି ପରବ ସାଙ୍ଗକୁ ଧାଙ୍ଗିଡ଼ି ଝୁଲା। ମାଟିମା ସହିତ ଆଦିବାସୀଙ୍କ ସମ୍ପର୍କ ଅତି ନିବିଡ଼। ଘଣ୍ଟ ଢୋଲ ବଜାରେ କମ୍ପୁଛି ସାରା ପରିବେଶ। ବାଦ୍ୟର ତାଲେ ତାଲେ ନାଚୁଛନ୍ତି ସମସ୍ତେ। ଏହା ହେଉଛି ଭିନ୍ନ ପର୍ବ ମାଟି ମାକୁ ସନ୍ତୋଷ କରିବା ପାଇଁ। କଳାହାଣ୍ଡିର ବିଭିନ୍ନ ଗାଁରେ ପାଳିତ ହୁଏ ଟୋକି ପର୍ବ। ଦେବଦେବୀଙ୍କ ପାଖେ ସମର୍ପଣ ବୋଦାକୁ ଗାଁର ଜାନି ପୂଜାରୀ ଘରୁ ବାହାର କରି ସମଗ୍ର ଗ୍ରାମ ପରିକ୍ରମା କରାଯାଇଥାଏ। ଏହାପରେ ପାରବଝାର ପଡ଼ିଆକୁ ନେଇ ସେଠାରେ ମାଟି ମାକୁ ଅର୍ପଣ କରାଯାଇଥାଏ। ଏହାପରେ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ଯାଇଥାନ୍ତି। ବିଶ୍ୱାସ ରହିଛି, ବୋଦାର ମାଂସକୁ ନେଇ ନିଜ ଗାଁର ଇଷ୍ଟଦେବୀ ଏବଂ ଜମିରେ ପୋତିଲେ ସମସ୍ତ ଦୁଃଖ କଷ୍ଟ ନିବାରଣ ସହିତ ଭଲ ଚାଷ ହୋଇଥାଏ। ପୂର୍ବରୁ ବୋଦା ଜାଗାରେ କୁଆଁରୀ ଝିଅଙ୍କୁ ଜିଅନ୍ତା ବଳି ଦିଆଯାଉଥିଲା କୁହାଯାଇଛି ଯେ, ପରେ ବୋଦାକୁ କୌଣସି ଝିଅର ନାଁ ଦେଇ ବଳି ଦିଆଯାଉଛି। ଟୋକି ପର୍ବର ଆସନ୍ତା ଦିନ ପାଳିତ ହୁଏ ଧାଙ୍ଗଡ଼ି ଝୁଲା। ଅର୍ଥାତ୍ ଖୁସିର ଗାଁ ହେଉ ବା ଅନ୍ୟ ଗାଁ, ଯୁବକ ଯୁବତୀ ହୁଅନ୍ତୁ ବା ଅତିଥି, ସେମାନଙ୍କୁ ଖଟିଆ ସାହାଯ୍ୟରେ ବୁହା ହୋଇ ବାଦ୍ୟର ତାଲେ ତାଲେ ଧରଣୀ ପୀଠ ଚାରିପାର୍ଶ୍ୱ କରାଯାଇଥାଏ। ବାଦ୍ୟର ତାଲେ ତାଲେ ନାଚିଥାନ୍ତି ଆଦିବାସୀ। ବିଶ୍ୱାସ ରହିଛି, ଏହି ଦିନ କୌଣସି ଆଦିବାସୀ ପୁଅ ଯଦି କୌଣସି ଆଦିବାସୀ ଝିଅକୁ ନେଇ ପଲାନ୍ତି, ସେମାନଙ୍କୁ ସମାଜ ପତି ପତ୍ନୀ ମର୍ଯ୍ୟାଦା ଦେଇଥାଏ। କଳାହାଣ୍ଡିର କଲମପୁର ବ୍ଲକ କର୍ମେଲ ଡଙ୍ଗରି ଗୁଡ଼ା ଗୁମାବାହାଲ ବାରଗାଁ ଧୁମଧାମର ସହ ପାଳିତ ହୋଇଛି ଧାଙ୍ଗଡ଼ି ଝୁଲା। କଳାହାଣ୍ଡି କଲମପୁର ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ଯେନ୍କି ଆଗେ ଟୋକି ପରବ ହଉଥିଲା, ଯେନ୍କି କୁଆଁରୀ ଝିଅମାନକେ ନେଇକିନା ବଲି ଦଉଥିଲେ, ଏବେ ଯେନ୍କି ଗର୍ରାକେ ନେଇକିନା ଆମେ ବଲି ଦିଆ ହଉଛେ। ଆଉ ଏଇଟା ଯେତେ ବି ହଉ, ଆମର ମାଟା ଜମିରେ ପୋତସନ୍ ଆଉ ବେଶୀ ଅମଲ ହେସି ବୋଲି ଆମେ ଜାନିଛୁ। ଆଜି ସେ ଧାଙ୍ଗରି ଦୁଲା। ମୋର୍ ନାଁ ହେଲା MD Hakim, ଯେନ୍କି ଦେଶୀ କଳାକାର ଆଉ ବହୁତ ଗୁଡ଼ିଏ ଆଲବମ୍ ଗୀତ ମୁଇଁ କରିଛେଁ ଆଦିବାସୀ କଲଚର୍କେ ନେଇକିନା। ଆଜି ସେ ମାଟିନେ ଆଉ ସୁନ୍ଦରୀଜୋର ମାଟିନେ ଆଜି।